ପୁରୀ ବାଲିସାହିରୁ 25 ଜଣ ପର୍ଯ୍ୟଟକ ଏକ ଟ୍ରାଭେଲ୍ସ ଗାଡ଼ିରେ ଦେବକୁଣ୍ଡ ଯାଉଥିବା ବେଳେ ବାଲେଶ୍ୱର ଜିଲ୍ଲା ଶେରଗଡ଼ ଟୋଲଗେଟ୍ ନିକଟରେ ଦୁର୍ଘଟଣା ଘଟିଛି, ଯାହାକି ଗାଡ଼ିଟି ଗୋଟିଏ ଟ୍ରକ୍ର ପଛରେ ପିଟି ହୋଇଯିବାରୁ ପର୍ଯ୍ୟଟକଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଛନ୍ତି। ତେଣୁ ସେମାନଙ୍କୁ ସଙ୍ଗେ ସଙ୍ଗେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇ ଚିକିତ୍ସା କରାଯାଇଥିଲା। ପରେ ସମବାୟ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମେଡିକାଲ ଗସ୍ତରେ ଯାଇଥିବା ବେଳେ ଏହି ଦୁର୍ଘଟଣା ସମ୍ବନ୍ଧରେ ଜାଣିବାକୁ ପାଇଥିଲେ। ତେଣୁ ସେ ଗୁରୁତରଙ୍କ ନିକଟକୁ ଯାଇ ତାଙ୍କର ସମ୍ପର୍କୀୟମାନଙ୍କ ସହିତ ଆଲୋଚନା କରି କିପରି ସେମାନଙ୍କୁ ବଡ଼ ମେଡିକାଲକୁ ନିଆଯାଇପାରିବ ତାହାର ବ୍ୟବସ୍ଥା କରିଥିଲେ ଏବଂ ମୃତ ଶରୀର ନେବା ଏବଂ ଗୁରୁତରଙ୍କୁ ବଡ଼ ଡାକ୍ତରଖାନା ସ୍ଥାନାନ୍ତରିତ କରିବା ପାଇଁ ସେ ଗୁରୁତରଙ୍କ ସମ୍ପର୍କୀୟଙ୍କୁ 20,000 ଟଙ୍କା ଦେଇଥିବାର ସୂଚନା ମିଳିଛି। ତେବେ ଦୁର୍ଘଟଣାରେ ମୃତ ବ୍ୟକ୍ତିମାନେ ହେଲେ ତ୍ରିନାଥ ଦାସ, ବାପି ମିଶ୍ର ଓ ଗଙ୍ଗାଧର ଦାସ।
ଯାହା କିଛି ସାହାଯ୍ୟ କରିବା କଥା ଆମେ କରିବୁ। ଆଉ ତ ଜୀବନ ଫେରେଇ ଆଣିଗଲା ଭଳି ଅବସ୍ଥାରେ ନାହୁଁ। ଯେଉଁ 8 ଜଣ ଅଛନ୍ତି, ତାଙ୍କୁ କଟକକୁ ସିଫ୍ଟିଂ କରିବା ପାଇଁ CDMO ଏବଂ ଘୋଷ ବାବୁ ଯିଏ ଅଛନ୍ତି ଏଠି ସୁପରିଟେଣ୍ଡେଣ୍ଟ, ତାଙ୍କ ଜରିଆରେ କଥାବାର୍ତ୍ତା କରିଛି। ଆମ ଯୁବବାହିନୀ ତରଫରୁ, ବିଜୁ ଯୁବବାହିନୀ ତରଫରୁ ସେ କାର୍ଯ୍ୟକ୍ରମକୁ ଅର୍ଗାନାଇଜ କରିବାର ଦାୟିତ୍ୱ ଆମେ ଦେଇଛୁ।
ସାର୍, ସକାଳେ ଦେଖିଥିଲା ଯେତେବେଳେ ମେଡ଼ିକାଲ କଲେଜ ଏଠି ହେଲାଣି, ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ପେସେଣ୍ଟ ଆସୁଛନ୍ତି, ସେମାନଙ୍କୁ ଚିକିତ୍ସା କରିବା ପାଇଁ ଡାକ୍ତର ନାହାନ୍ତି। ଆଜି ବହୁତ ସମୟ ଧରି ହଇରାଣ।
ଆଜି ସରକାରୀ ଡାକ୍ତରଖାନାରେ ଇଏ ଗୋଟେ ରୋଗ, ଇଏ କି ରୋଗ ନା ଆଜି ହଲିଡେ ଥିବାରୁ, ରବିବାର ଥିବାରୁ ଏ ଡାକ୍ତରମାନେ ଛୁଟିରେ ରହିଛନ୍ତି। ଯାହା ପାଇଁ ସରକାର ଚିନ୍ତା କରିବା ଦରକାର ଯେ ଛୁଟି ଦିନରେ ମଧ୍ୟ କିଛି ଡାକ୍ତରମାନେ ରେସ୍ପନ୍ସିବିଲି ରହିବା ଦରକାର। ଇଏ ହେଲା ଅଲ୍ଟରନେଟିଭ। ଆମେ ରୋଗର ଉପାଦାନ ବୁଝିକି ରୋଗର ନିରାକରଣ ପାଇଁ କାର୍ଯ୍ୟକ୍ରମ କରିବା ଦରକାର। Accidents are accidents as accidents are.
Sir, ବହୁତ ସମୟ, ଦୀର୍ଘ ସମୟ ଧରି ହଇରାଣ ହେଲେ ସ୍ଥାନୀୟ ଲୋକ ସାର୍।
କରିବା, ତାକୁ ଯାହା ହଉ, ଯେତିକି ଆମ ଦ୍ୱାରା ହେଇପାରିବ ତାକୁ କରାଯାଉଛି।